ରାଜ୍ୟରେ ହାଡ଼ଭଙ୍ଗା ଶୀତର ଏବେ ରାଜୁତି ଚାଲିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଛି ପାରଦ। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ଛୁଇଁଛି। ଜୁଇ ଉଦୟଗିରିରେ ସର୍ବନିମ୍ନ ରାତି ତାପମାତ୍ରା ଖାସ କରିକି 4 ଡିଗ୍ରୀ ରେକର୍ଡ ହୋଇଛି। 16ଟି ସହରରେ ପାରଦ 10 ଡିଗ୍ରୀ କିମ୍ବା ତାଠାରୁ ବି କମ୍ ରେକର୍ଡ କରାଯାଇଛି। ଟ୍ୱିନ୍ ସିଟିରେ 12° ସେଲସିୟସ୍ ତଳେ ରହିଛି ପାରଦ। ରାଜ୍ୟରେ ଆହୁରି 2 ଦିନ ଶୀତ ଲହରୀ ଜାରି ରହିବ, ଯାହା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ ତୁଷାରପାତ ସହିତ ଘନ କୁହୁଡ଼ି ଦେଖିବାକୁ ମିଳିଛି।
ଗତ 24 ଘଣ୍ଟାର ଯେଉଁ ନ୍ୟୁନତମ ତାପମାତ୍ରାର ରେକର୍ଡ, ଏଥିରେ ଲୋଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀଠାରେ 5.2 degree Celsius। ତା ସହିତ cold wave, severe cold wave realise ହେଇଛି ଝାରସୁଗୁଡ଼ାଠାରେ ଆଉ ଅନୁଗୁଳଠାରେ କୋଲ୍ଡ ୱେଭ୍। ଝାରସୁଗୁଡ଼ାରେ ରେକର୍ଡ ହେଇଛି 6.8 degree Celsius, ଯେଉଁଟାକି ନର୍ମାଲ ଭ୍ୟାଲୁ ଠାରୁ -6.8 degree Celsius ରହିଛି। ଆଉ ପୁରା ଆଉ ଅଲଗା ସ୍ଥାନ ଗୁଡ଼ିକରେ ଟେମ୍ପରେଚର ମୋଷ୍ଟଲି 2ରୁ 4 ଡିଗ୍ରୀ କମ୍ ରହିଛି ସ୍ୱାଭାବିକ ଭ୍ୟାଲୁ ଠାରୁ। ଆଉ ତା ସହିତ ଡେନ୍ସ ଫଗ୍ ମଧ୍ୟ ରିଅଲାଇଜ୍ ହେଇଛି ଆମର ରାଉରକେଲା, କୋରାପୁଟରେ ଭିଜିବିଲିଟି ରହିଛି 100 ମିଟର। ସ୍ୟାଲୋ ଫଗ୍ ବି କାଁ ଭାଁ ସ୍ଥାନରେ ଦେଖାଯାଇଛି। ଆଉ ଯଦି ଦେଖିବା ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ 10ଟି 12ଟି ସ୍ଥାନରେ 10 ଡିଗ୍ରୀ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଉ କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାରେ 15 ଡିଗ୍ରୀ କିମ୍ବା ତାଠୁ କମ୍ 13ଟି ସ୍ଥାନରେ ରେକର୍ଡ କରାଯାଇଛି। ଆଉ ଆଗାମୀ 7 ଦିନ ପାଇଁ ଯଦି ଦେଖିବା, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 24 ଘଣ୍ଟା, 48 ଘଣ୍ଟା ପରେ, 2 ଦିନ ପରେ ତାପମାତ୍ରାରେ 1 କିମ୍ବା 2 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କୋଲ୍ଡ ୱେଭ୍ ରହିବ ଆଗାମୀ 2 ଦିନ ପର୍ଯ୍ୟନ୍ତ। କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି, ଯେମିତିକି ଆଜି ପାଇଁ, ଆଗାମୀ 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ। କାଲି ପାଇଁକା, ମାନେ 12 ତାରିଖ ପାଇଁ କୋଲ୍ଡ ୱେଭ୍ ଦିଆଯାଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାରେ। ଆଉ କୁହୁଡ଼ି ମଧ୍ୟ ରହିବାର ସମ୍ଭାବନା ରହିଛି। ଘନ କୁହୁଡ଼ି କାଁ ଭାଁ ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କୋରାପୁଟରେ ଆଜି ପାଇଁ ଆଉ କାଲି ପାଇଁ ମଧ୍ୟ କୁହୁଡ଼ି ରହିବାର ସମ୍ଭାବନା ରହିଛି।
ପାରଦର ମିଜାଜ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ଜାଗାରେ ପାରଦ ଏବେ 3 ଡିଗ୍ରୀ ଛୁଇଁଛି ଏବଂ ବିଭିନ୍ନ ଜାଗାରେ ଆମେ ଶୀତର ପ୍ରଭାବ ଦେଖିବାକୁ ପାଉଛେ। ଆମ ଇନପୁଟ୍ ହେଡ୍ ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୁଜାତା, ମୁଁ ଆପଣଙ୍କ ପାଖକୁ ଆସିବି। ସବୁଠି ଏବେ ଶୀତର ଲହରୀ ଜାରି ରହିଛି। ଆପଣ ସକାଳୁ 9ଟା ଦେଖନ୍ତୁ, ସେ ପର୍ଯ୍ୟନ୍ତ ଲୋକ ଶୀତର ପ୍ରଭାବ ଅନୁଭବ କରୁଛନ୍ତି। ତାପରେ ପରେ ଯଦି ଆପଣ ଦେଖିବେ, ଏଇ ଜାଗାରେ ସନ୍ଧ୍ୟାରେ ମଧ୍ୟ ବହୁତ ଜାଗାରେ ଶୀତ 5ଟା 6ଟାରୁ ଆରମ୍ଭ ହୋଇଯାଉଛି। ଅର୍ଥାତ୍ ଆଉ 2 ଦିନ ପର୍ଯ୍ୟନ୍ତ ପାଗର ଏହି ମିଜାଜ ରହିବ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦିଷ୍ଟ ସୂଚନା ଦେଉଥିଲେ ଯେ ଆସନ୍ତା ଏକ ସପ୍ତାହ ଯାଏଁ ରାଜ୍ୟରେ ଶୀତ ଲହରୀ ଜାରି ରହିବ। ଯଦିଓ ଦିନ ଦୁଇ ଦିନ ପରେ ତାପମାତ୍ରାରେ 1ରୁ 2 ଡିଗ୍ରୀ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କିନ୍ତୁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ତାର ରାଜୁତି ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ରହିବ। ଯଦି ଦେଖ, ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଛି ପାରଦ। ପାଖାପାଖି ସେମିଳିଗୁଡାରେ 3.5 ଡିଗ୍ରୀ ରହିଥିବା ବେଳେ ଜି ଉଦୟଗିରିରେ 4 ଡିଗ୍ରୀ। ତ ସର୍ବନିମ୍ନ ତାପମାତ୍ରା ସେମିଳିଗୁଡାରେ ରେକର୍ଡ କରାଯାଇଛି ଏବଂ ଜି ଉଦୟଗିରିରେ 4 ଡିଗ୍ରୀ ସର୍ବନିମ୍ନ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଯଦି ଆମେ ଦେଖିବା, ରାଜ୍ୟର 16ଟି ସହରରେ ପାରଦ 10 ଡିଗ୍ରୀରୁ ଅଧିକ ରହିଛି। ତ ଦେଖିବାକୁ ଗଲେ ରାଜ୍ୟରେ ତାପମାତ୍ରା କମିବାରେ ଲାଗିଛି ଏବଂ ଶୀତର ରାଜୁତି ବଢିବାରେ ଲାଗିଛି। ତ ଆସନ୍ତା ଏକ ସପ୍ତାହ ପାଇଁ ରାଜ୍ୟବାସୀ ଶୀତ ଲହରୀକୁ ଅନୁଭବ କରିବେ ଏବଂ ତା ସହିତ ଦିନେ ଦୁଇ ଦିନ ପରେ ଯୋଉ ତାପମାତ୍ରା କମିବ, 1ରୁ 2 ଡିଗ୍ରୀ କମିବ, ତାପରେ ଶୀତ କିଛି କମିପାରେ, କିନ୍ତୁ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତର ଲହରୀ। ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନ ମାନଙ୍କରେ ମଧ୍ୟ କିଛି କିଛି ଜାଗାରେ ତୁଷାରପାତ ସହ ଘନ କୁହୁଡି ଦେଖିବାକୁ ମିଳିବା, ଯାହା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ତ ଘନ କୁହୁଡି ସାଙ୍ଗକୁ ତୁଷାରପାତ ସହିତ ଶୀତର ରାଜୁତି ରାଜ୍ୟରେ ବର୍ତ୍ତମାନ ଆଗାମୀ କିଛି ଦିନ ଯାଏ ଦେଖିବାକୁ ପଡିବ, ପ୍ରବୀଣ।
ସୁଜାତା, ଅନ୍ୟ ଦିନମାନଙ୍କ ଅପେକ୍ଷା ଏଥରକ ବୋଧହୁଏ ଶୀତ ଟିକେ ଅଧିକ ଅଛି। ଅଧିକ ଶୀତ ଆମେ ଜାଗା ଜାଗାରେ ଦେଖିବାକୁ ପାଉଛେ। ଅନେକ ଜାଗା ମାନଙ୍କରେ ଅନେକ ଲୋକ କୁହନ୍ତି ନା, ଆମେ ଆଗରୁ ଯେମିତି ଥଣ୍ଡା ବା ଶୀତ ଦେଖୁଥିଲୁ, ଏମିତି ଶୀତ ଏବେ ଆଉ କାହିଁ। କିନ୍ତୁ ଏଥରକ ଲାଗୁଛି ସେ ପୂର୍ବ ଭଳି ଶୀତ ଯେମିତି ପୁଣି ଥରେ ଲେଉଟି ଆସିଛି।
ନିଶ୍ଚିତ ଭାବରେ ବିଗତ କିଛି ବର୍ଷ ମାନଙ୍କୁ ଯଦି ଆମେ ଦେଖିବା, ଗତ ବର୍ଷ 2024 ମସିହାର ଡିସେମ୍ବର ମାସକୁ ଯଦି ଆମେ ଦେଖିବା, ସେତେବେଳେ ତାପମାତ୍ରା ଅଧିକ ଥିଲା, ଶୀତ କମ ଥିଲା। କିନ୍ତୁ 2025 ଡିସେମ୍ବର ଯଦି ଆମେ ଦେଖିବା, ତାପମାତ୍ରା କମିବାରେ ଲାଗିଛି ଏବଂ ଶୀତର ଲହରୀ ବଢିବାରେ ଲାଗିଛି। ଯେମିତି ଆମେ କହିପାରିବା, ସୋନପୁର, ସୁନ୍ଦରଗଡ଼, କେଉଁଝର, ବଲାଙ୍ଗୀର, କୋରାପୁଟ ଏହି ଜାଗା ମାନଙ୍କରେ, ଏହି 5ଟି ଜିଲ୍ଲା ମାନଙ୍କରେ 9 ଡିଗ୍ରୀ ପାଖାପାଖି ରହିଛି ତାପମାତ୍ରା। ସେଭଳି ନବରଙ୍ଗପୁର, ତିରେଇ, ଅନୁଗୁଳ ଏବଂ ଭବାନୀପାଟଣାରେ ଏଠି 8 ଡିଗ୍ରୀ ରହିଛି ତାପମାତ୍ରା। ତ 3ରୁ 8 ଡିଗ୍ରୀ, 10 ଡିଗ୍ରୀ ଭିତରେ ପାଖାପାଖି 16ଟି ସହର ରହୁଛି ଏବଂ ତା ସହିତ ତାପମାତ୍ରା କମିବାରେ ମଧ୍ୟ ଲାଗିଛି ଏବଂ ତୁଷାରପାତ ଏବଂ କୁହୁଡି ମଧ୍ୟ ଦେଖିବାକୁ ମିଳିବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ। ତ ଯଦି ଆମେ ଦେଖିବା, ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଡିସେମ୍ବର ମାସରେ ରାଜ୍ୟରେ ହାଡ଼ଭଙ୍ଗା ଶୀତର ଅନୁଭୂତ ହେଉଛି ଏବଂ ପୂର୍ବରୁ ଯେଉଁଭଳି ଭାବେ ଲୋକମାନେ ଅଭିଯୋଗ କରୁଥିଲେ ଯେ ସେତେବେଳେ ଯେଉଁଭଳି ଶୀତ ରାଜତ୍ୱ କରୁଥିଲା, ବର୍ତ୍ତମାନ ସେଟା ନାହିଁ, କିନ୍ତୁ ଚଳିତ ବର୍ଷ
କିନ୍ତୁ ସୁଜାତା, କୋରାପୁଟ ହେଇଗଲା, କନ୍ଧମାଳ ହେଇଗଲା, ଏହି ସବୁ ସ୍ଥାନମାନଙ୍କର ସ୍ଥାନୀୟ ପର୍ଯ୍ୟଟନ ପାଇଁ ଗୋଟେ ଖୁସିର ଖବର। ଯେଉଁ ଜାଗାରେ ତାପମାତ୍ରା ଖସୁଛି ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବିଗତ ଦିନ ଅପେକ୍ଷା ଏଥରକ ଟିକେ ବଢ଼ିବ।
ଲହରୀ ଯେଉଁଭଳି ଭାବେ ଚାଲେ, ପ୍ରାୟତଃ ଦେଖିବେ ରାଜ୍ୟବାସୀ ବା ଯୋଉମାନେ ରହିଥାନ୍ତି ପର୍ଯ୍ୟଟକ ମାନେ, ସେମାନେ ଶୀତ ଦିନ ମାନଙ୍କରେ ହିଁ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଆନ୍ତି। ତ ଆଉ କିଛି ଦିନ ପରେ ନୂଆ ବର୍ଷ ଆସିବାକୁ ଯାଉଛି, ଡିସେମ୍ବର 25 ମଧ୍ୟ ଆସିବାକୁ ଯାଉଛି। ତ ଏଇ ସମୟରେ ଗୋଟେ ଛୁଟି ମିଳିଥାଏ ଯୋଉ ପର୍ଯ୍ୟଟକ ମାନଙ୍କୁ, ତ ସେଇ ସମୟରେ ସେମାନେ ବିଭିନ୍ନ ଜାଗାକୁ, ଯେମିତି ଦାରିଙ୍ଗବାଡି କୁହନ୍ତୁ, ବିଭିନ୍ନ ଇକୋ ରିଟ୍ରିଟ୍ ଯୋଉ ପ୍ରୋଜେକ୍ଟ କରାଯାଇଛି, ସେଇ ସବୁ ଜାଗା ମାନଙ୍କୁ ସେମାନେ ବୁଲିବାକୁ ଯାଆନ୍ତି। ତ ଶୀତ ସମୟରେ ବୁଲିବାର ମଜା ମଧ୍ୟ ଗୋଟେ ଅଲଗା ଥାଏ ଏବଂ ପାଖାପାଖି ଯେହେତୁ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତ ବୁଲିବା ପାଇଁ ପର୍ଯ୍ୟଟକ
ସକାଳୁ ସକାଳୁ ଶୀତ ଯେତିକି ଲୋକମାନଙ୍କୁ ଆମୋଦ ପ୍ରଦାନ କରୁଛି, ଉତ୍ସାହ ପ୍ରଦାନ କରୁଛି, ସେତିକି ବିପଜ୍ଜନକ ମଧ୍ୟ ଏ କୁହୁଡ଼ି, ଯାହା ଜନଜୀବନକୁ ପ୍ରଭାବିତ କରୁଛି, ଅସ୍ତବ୍ୟସ୍ତ କରୁଛି।
ଦେଖନ୍ତୁ, କରଞ୍ଜିଆ କୁହନ୍ତୁ, ବଣାଇ କୁହନ୍ତୁ, ସୁନ୍ଦରଗଡ଼ ଏଇ କୁହନ୍ତୁ, କୋରାପୁଟ ଶିମିଳିଗୁଡା କୁହନ୍ତୁ, ଏଇସବୁ ଜାଗା ମାନଙ୍କରେ ତୁଷାରପାତ ଦେଖିବାକୁ ବର୍ତ୍ତମାନ ମିଳିଛି ଏବଂ ତା ସହିତ କୁହୁଡି ଯୋଉ ଦେଖିବାକୁ ମିଳୁଛି, ସାମ୍ନା ଯେତେବେଳେ ରାସ୍ତାରେ ଗାଡି ଚଲେଇବା ରହୁଛି, କେତେ ମିଟର ପର୍ଯ୍ୟନ୍ତ ପାଖାପାଖି ଭିଜିବିଲିଟି ଯେତେବେଳେ ରହୁନି, ତ ଦୁର୍ଘଟଣାର ଆଶା ଆଉ ଆଶଙ୍କା ମଧ୍ୟ ରହୁଛି। ତ ହାଡଭଙ୍ଗା ଶୀତ ସାଙ୍ଗକୁ ତୁଷାରପାତ ଏବଂ ତା ସହିତ କୁହୁଡି ନିହାତି ଏକ ପ୍ରକାର ଗୋଟେ ପକ୍ଷରେ ଯଦି ଦେଖିବା, ପର୍ଯ୍ୟଟକ ମାନଙ୍କୁ ସୁହାଉଥିବା ବେଳେ ଅନ୍ୟପଟେ ରାସ୍ତାରେ ଯାତାୟାତର ଅସୁବିଧାର ସମ୍ମୁଖୀନ ହଉଛନ୍ତି ଗାଡି ଚାଳକ ମାନେ ଏବଂ ଏହାକୁ ଦେଖିବାକୁ ଗଲେ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶିକା ମଧ୍ୟ ଯାହା ସୂଚନା ଦେଇଛନ୍ତି। ତ ଶୀତ ସହିତ ଏବଂ କୁହୁଡିରୁ ବଞ୍ଚିବା ପାଇଁ ମଧ୍ୟ ଲୋକମାନେ ନିଜକୁ ସଜାଗତ କରିବାର ଆବଶ୍ୟକତା ରହିଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସୁଜାତା, ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।